ଚହଳ ପଡ଼ିଛି ଝାରସୁଗୁଡ଼ାରେ। 40 ଲକ୍ଷ ଭୂତ ଗଲେ କୁଆଡ଼େ? 40 ଲକ୍ଷ ଛାଡ଼, ଚାରିଟା ଭୂତ ବି ଦିଶୁନାହାନ୍ତି। ଭୂତଙ୍କ ସର୍ଦ୍ଦାର ଜେଲ୍ ଯିବା ପରେ ଲୁଚି ଗଲେ କି ଭୂତମାନେ? 40 ଲକ୍ଷ ଭୂତ ଆସିବେ ବୋଲି ଡରି ମରି ଛାନିଆ ହୋଇ ବସିଛନ୍ତି ଝାରସୁଗୁଡ଼ାର ଜନସାଧାରଣ। ଆଉ କିଛି ଲୋକ ଜୀବନରେ ଭୂତ ଦେଖି ନାହାନ୍ତି ବୋଲି ପ୍ରଥମ ଥର ଭୂତ ଦେଖିବା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ପୁଣି ଗୋଟେ ନୁହଁ କି ଦୁଇଟା ନୁହଁ, ଏକା ସାଙ୍ଗରେ 40 ଲକ୍ଷ ଭୂତ ଆସୁଛନ୍ତି। ତେଣୁ ଭୂତମାନଙ୍କର ମହାମିଳନ ଦେଖିବା ପାଇଁ ଅନେକ ଲୋକ ଛାତିରେ ପଥର ରଖି ଅନେଇ ବସିଛନ୍ତି। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଭୂତମାନଙ୍କର ଦେଖା ମିଳୁନି। ତେଣୁ ସାରା ଝାରସୁଗୁଡ଼ା ଜିଲ୍ଲାରେ ଏବେ ଚହଳ ପଡ଼ିଯାଇଛି। ଭୂତମାନେ କୁଆଡ଼େ ଗଲେ ବୋଲି ଖୋଜା ମଧ୍ୟ ଚାଲିଛି। 40 ଲକ୍ଷ ଭୂତ କଥା ଛାଡ଼ିଦିଅ, ଗୋଟିଏ ବି ଭୂତର ଏବେ ଦେଖା ନାହିଁ। ତେଣୁ ଭୂତମାନଙ୍କର ସର୍ଦ୍ଦାର ଜେଲ୍ ଚାଲିଯିବା ପରେ ଭୂତମାନେ ଭୟରେ ଲୁଚିଗଲେଣି ବୋଲି ଲୋକେ ଆଲୋଚନା କଲେଣି। ଭୂତମାନେ ବି ମଣିଷମାନଙ୍କୁ ଭୟ କରନ୍ତି ବୋଲି ଏବେ ପ୍ରମାଣିତ ହୋଇଯାଇଛି। ଝାରସୁଗୁଡ଼ାରେ ଭୂତମାନେ ଆସି ଯାତ୍ରା କରିବେ ବୋଲି ଭୂତମାନଙ୍କର ସଭାପତି ବିପିନ ରାଉତରାୟ ଘୋଷଣା କରିଥିଲେ। ତେଣୁ ଭୂତମାନଙ୍କର ଯାତ୍ରା ଦେଖିବା ପାଇଁ ଟେଣ୍ଟ ଭିଡ଼ି ମାଇକି ବାଲାକୁ ବଇନା ଦେଇ ସାରିଥିଲେ ଝାରସୁଗୁଡ଼ାର ଲୋକେ। ଏମିତିକି ଭୂତମାନଙ୍କର ଯାତ୍ରା ଦେଖିବାକୁ ଆସିବା ପାଇଁ ମାଉସୀ, ପିଉସୀ ଆଉ ମାମୁଁ ଘରମାନଙ୍କୁ ଯାଇ ଗୁଆ ବାଣ୍ଟି ନିମନ୍ତ୍ରଣ କରି ଆସିଥିଲେ ଝାରସୁଗୁଡ଼ାର ଲୋକେ। ଧୀରେ ଧୀରେ ଗାଁମାନଙ୍କୁ କୁଣିଆମାନଙ୍କର ଯିବା ଆସିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସମସ୍ତେ ଭୂତମାନଙ୍କର ଯାତ୍ରା ଦେଖିବା ପାଇଁ ଚାତକ ପରି ଅପେକ୍ଷା କରିଥିଲେ। କିନ୍ତୁ ଠିକ୍ ସମୟରେ ସବୁ କିଛି ଗଡ଼ବଡ଼ ହୋଇଗଲା। ଭୂତମାନଙ୍କ ଯାତ୍ରାର ନିର୍ଦ୍ଦେଶକ ତଥା ସେମାନଙ୍କର ସଭାପତି ବିପିନ ରାଉତରାୟଙ୍କୁ ମାମୁଁ ଘରକୁ ବାନ୍ଧି ନେଇଗଲା ପୋଲିସ। ସେଇଦିନଠାରୁ ଭୂତମାନଙ୍କର ରିହର୍ସାଲ ଅଧା ହୋଇ ପଡ଼ିଛି। ଷ୍ଟେଜ୍ ରିହର୍ସାଲ ବି ଏଯାଏ ଶେଷ ହୋଇନି। ତେଣୁ ଏଥର ଯାତ୍ରାରେ ଭୂତମାନଙ୍କର ଅଭିନୟ ଆଉ ଦେଖିବାକୁ ମିଳିବନି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଯାତ୍ରାର ମୁଖ୍ୟ ଆକର୍ଷଣ ଭୂତମାନଙ୍କ ବିନା ଏବେ ଯାତ୍ରା ପେଣ୍ଡାଲ ଖାଁ ଖାଁ ଲାଗିବା ନିଶ୍ଚିତ। କାରଣ ଭୂତମାନଙ୍କୁ ଖାଇବା ପିଇବାକୁ ଦେଇ ଡ୍ରାମା ଶିଖାଇବାର କଳା ସମସ୍ତଙ୍କୁ ଜଣା ନାହିଁ। ଆଉ ଯାହାକୁ ଜଣାଅଛି, ସେ ଏବେ ପାଖରେ ନାହିଁ। ସେ ଏବେ ଜେଲରେ ଯାଇ ମାମୁଁ ଘର ଭାତ ଡାଲମା ଖାଇବାରେ ବ୍ୟସ୍ତ ଅଛି। ଆଉ ସେ ମାମୁଁ ଘର ବୁଲି ଆସିବା ବେଳକୁ ଯାତ୍ରା ତାରିଖ ବି ସରିଯାଇଥିବ। ତେଣୁ ଭୂତମାନଙ୍କର ଯାତ୍ରା ଦେଖିବାକୁ ଅପେକ୍ଷା କରିଥିବା ଲୋକମାନେ ଖାଲି ହାତରେ ଘରକୁ ଫେରିଯିବେ ବୋଲି ଅନୁମାନ ହେଉଛି। ତଥାପି ଯାତ୍ରା ପାଇଁ ଆହୁରି ଅନେକ ସମୟ ଥିବାରୁ ଅନେକ ଲୋକ ଏବେ ବି ଭୂତମାନଙ୍କର ମିଳନକୁ ଅପେକ୍ଷା କରିଛନ୍ତି। ତେବେ ସେମାନଙ୍କର ଅପେକ୍ଷାର ଅନ୍ତ କେବେ ଘଟୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।